ରାୟଗଡ଼ା ଟାଉନର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ କଳିଙ୍ଗ ଓପନ୍ ଷ୍ଟେଟ୍ ଲେଭେଲ୍ ପାୱାରଲିଫ୍ଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ୪ ଜଣ ପ୍ରତିଯୋଗୀ ପଦକ ଜିତିଛନ୍ତି। ତେବେ ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଅଧିକ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଜୁନିୟର, ସିନିୟର ଏବଂ ମାଷ୍ଟର ତିନୋଟି କ୍ୟାଟେଗୋରୀ ରହିଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଲକ୍ଷ୍ମୀପୁର ସ୍ଥିତ ଫିଟନେସ୍ ଜୋନ୍ ଜିମ୍ ତରଫରୁ ଅଂଶଗ୍ରହଣ କରି କାଶୀପୁର ବ୍ଲକ ଅନ୍ତର୍ଗତ ପୁହୁଣ୍ଡି ଗ୍ରାମର ତ୍ରିପତି ଝୋଡ଼ିଆ କ୍ୟାଟେଗୋରୀ 66 ବାଇ ସିନିୟର ଓପନ୍ ଡେଡଲିଫ୍ଟ 170 କେଜିରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଏବଂ ଲକ୍ଷ୍ମୀପୁରରୁ ବଣ୍ଟି ପରିଡ଼ା କ୍ୟାଟେଗୋରୀ 56 ବାଇ ଜୁନିୟର 120 କେଜି ଓପନ୍ ଡେଡଲିଫ୍ଟରେ ତୃତୀୟ ସ୍ଥାନ, ଅନନ୍ତ ବାଘ କ୍ୟାଟେଗୋରୀ 66 ବାଇ ଜୁନିୟର ଓପନ୍ ଡେଡଲିଫ୍ଟ 150 କେଜିରେ ତୃତୀୟ ସ୍ଥାନ, ଲିଙ୍ଗରାଜ ହିଆଲ କ୍ୟାଟେଗୋରୀ 53 ବାଇ ସବ୍ ଜୁନିୟର ଓପନ୍ ସ୍କ୍ୱାଟ୍ 80 KG, open bench 60 KG, open ଡେଡଲିଫ୍ଟ 130 KG, ସର୍ବମୋଟ 270 କେଜିରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଲକ୍ଷ୍ମୀପୁର ଫିଟନେସ୍ ଜୋନ୍ ଜିମ୍ ତରଫରୁ କୃତି ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁରୁକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।